ତ ଦେଖନ୍ତୁ ଉପର ଭ୍ୟୁ ନା, ସେପଟରେ ବି ଭଲ ଅଛି। ନମସ୍କାର, ଜୟ ଜଗନ୍ନାଥ। Welcome to back my channel Basanti Lily blog. ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଅଛି ଯିବା ପାଇଁ ଦେଓମାଳି। ତ ଦେଓମାଳିରେ ଦେଖିବା କ'ଣ କେମିତି ପାହାଡ଼ ଚଢ଼ିବା ଆଉ ଦେଓମାଳି କେଉଁ ଭଳିଆ ଲାଗିବ। ତ ଚାଲନ୍ତୁ ଯିବା, ଦେଓମାଳି ପାହାଡ଼ ଚଢ଼ିବା। ତ ଟାଟା। ଗୁଗୁ ରେଡ଼ି ହେଇସାରିଛି। ଆମେ ଏବେ ଯିବୁ। କୁଆଡ଼େ ଯିବୁ? ଦେଓମାଳି। ଦେଓମାଳି ଯିବୁ, ପାହାଡ଼ ଉପରକୁ ଚଢ଼ିବୁ ଆଜି। ଗୁଗୁ, ତମେ ଚଢ଼ିବ? ଆଁ, ଗୁଗୁ ଚଢ଼ିବ? ଦେଓମାଳି ପାହାଡ଼ ଚଢ଼ିବୁ, ଦେଖିବା ଆଜି କୋଉ ଭଳିଆ ଲାଗୁଛି ନା ଦେଓମାଳି। ତ ପୁରା ସବୁଠୁ ବଡ଼ ପାହାଡ଼। ପାହାଡ଼ ଦେଖା ହେଲାଣି ତା ସେପଟଟା ନାଇଁ? ହଁ, ଚାଷ ହଉଛି ନା, ଚାଷ ହଉଛି। ଯିବା ବୁଲିବା ପାଇଁ ନା ହବନି?
ଭିତରେ ଯିବେ ନିହାତି ରାସ୍ତାରେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କଫି ଗଛ ସବୁ, କଫି ଜଙ୍ଗଲ। ସିଧା ସିଧା ଅନାନି ଗଛ ଗୁଡ଼ା। ହଁ, ବାସିବ। ତ ଫାଇନାଲି ଆମେ ଦେଓମାଳି ପାହାଡ଼ ଚଢ଼ିଲୁ, ଘାଟି ଉପରକୁ ଗଲା ଗାଡ଼ି। ୱାଓ, ଭଳିଆ ଦେଖାଯାଉଛି, ଦେଖୁଛ ନା? ୱାଓ, ରିଏଲି। ଓହୋ, କ'ଣ ଲାଗୁଛି! ଆହା ଲେ, ଓ ବା, ଗୋଟେ ଅଲଗା ଦୁନିଆକୁ ପଳେଇ ଯାଇଛି। ହଁ, ଏ ହାତ ଖୋଲ। ଭିଉଟା କିନ୍ତୁ ଅଲଗା ପ୍ରକାର ହେଲା। ଏଠି ଚାଲି ଚାଲି ଆଜି ଭିଡ଼ିଓଟା କରିବ। ବାପ, ଅଲଗା ପ୍ରକାର ଲାଗୁଛି। ପଇସା ଉଠିଲା ଏ ଜାଗାରେ। ଭାଇରେ, ଉପରକୁ ଅନେଇଲା ବେଳକୁ ଆଉ ଆଖି ପାଉନି। ସେ ଯୋଉ ବଡ଼ ପାହାଡ଼, ସତରେ ସତ କଥା କହୁଥିଲେ ଆଉ ଦେଓମାଳି ସବୁଠୁ ଉଚ୍ଚ ପାହାଡ଼ ଆଉ। ଇଏ ଦେଖରେ ଦେଖ, ଏ ଘାଟି। ୱାଓ, ମୋର କିନ୍ତୁ ପଇସା ଉଠିଗଲା, କାହାର ଉଠୁ ନ ଉଠୁ। ଆଁ, ଅଟୋ ପଳଉଛି, ଅଟୋ ଯାଉଛି ଯେ ସେ ଯାଉଛି ଯା, ତାକୁ ଜଣା ପଡୁଥିବ ଯେ କ'ଣ କେମିତି ଯାଉଛି, ପୁରା ମାନେ ଗୁଁ ଗୁଁ କରିକି ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଟା କେତେ ଉପରେ ଆମେ। ୱାଓ, ପଇସା ଉଠିଗଲା ବି। ବଢିଆ ତାନେ, କ'ଣ ଲାଗୁଛି ତମର? କିନ୍ତୁ କାହାର ପଇସା ଉଠିନି, ମୋର ପଇସା ଉଠିଯାଇଛି। ଏ ବାପ, ଏ ବାପରେ ବାପ, ଏଇଟା ଦେଖ ଟିକେ, ସାଇଡିକି ଅନାଅ। ମୁଁ କିନ୍ତୁ ବର୍ଷକୁ ଥରେ ଲେଖା ଆସିବି ଏଠିକି ଦେଓମାଳି। ସତ କଥା, ବର୍ଷରେ ଫାଷ୍ଟ ମାନେ ଡିସେମ୍ବର ଭିଜିଟ୍ କରିବି ଦେଓମାଳି, ଆଉ କୁଆଡ଼େ ଯିବିନି। କ'ଣ ଲାଗୁଛି ଦେଖୁଛ ଜାଗା କଟେଜ।
ଏଇଟା ଏଇଟା ପୁଟିଚେଲ କଟେଜ ଏଇଟା।
ହଁ।
ଗଭର୍ଣ୍ଣମେଣ୍ଟ ଏଇଟା।
ଗଭର୍ଣ୍ଣମେଣ୍ଟର ଏଟା।
ହଁ, ରାତିରେ।
ତ ଏଠିକି ଟଙ୍କାଟେ ଦେଇକି ରହିପାରିବେ ଯେଉଁମାନେ ଆସିବେ, ଏଠି ଟଙ୍କାଟେ ଲେଖା ଦେଇକି ରହିପାରିବେ। ହଁ, କଟେଜ ପିଠା ଗୋଟେ ବାଉନ୍ସର। ଏ ଖେଳ ହଉଛି ଗଣେଶ ଭାଇ, ଆଣ୍ଟି ଖେଳ ଏଠି। ୱାଓ।
ଯାହାର ବୁକିଂ ଥିବ ତାକୁ ହିଁ ଛାଡ଼ିବ।
ହଁ।
ଯାହାର ବୁକିଂ ଥିବ ତାକୁ ହିଁ ଛାଡ଼ିବ, ଆଉ ବାକି ଛାଡ଼ିବ।
ପୁରା ସମତଳ ଆଉ ନା ଉପର ପୁରା ଲେବୁଲ। ଏଠି ଆସ୍ତେ ଆସିବେ ନ ନାଇଁ ଦେଖିକି।
ନହେଲେ କୁଆଡେ ନେଇ କୁଆଡେ।
ଜଷ୍ଟ କଫି ଟିକେ, ଜଷ୍ଟ ବ୍ରେକ୍ଟାକୁ ଟିକେ ଦାବିକି ଟିକେ ଚାପିବେ, ନହେଲେ ନାଇଁ ଗଡ଼ାଣିଆ ଘାଟି। ହଁ, ଦେଖନ୍ତୁ, ସେଠି ଆମେ ଯେତିକି ଚଢ଼ିଲେ ଏଠି ସେତିକି ଗଡ଼ିବା। ଗଣେଶ ଭାଇ, ପଛରେ ବସିକି ଡରୁଛ, ମୁଁ କହିଲି ଆଗରେ ଅଛି।
ଆହୁରି ଚଢ଼ିବା ଏଇଟା।
ଏ ଭାଇ, ଏଟା ଜବରଦସ୍ତ ଘାଟି। କୋଉ ଗାଡ଼ି ଯିବା ଆମେ? ଏଇପଟିକି ନାଇଁ? ଅଟୋ ପଳେଇ ଆସିଥିଲା ଏଠିକି, ଦେଖୁଛ ନା?
ନା, ଏଇଟା ଗାଁ ଗୁଡ଼ା।
ଗାଁ ଅଟୋ।
ଏ ଗାଁ ଭିତରେ ଗାଁ ନଥିଲା।
ହଁ, ଆନ୍ଧ୍ରା ବା।
ଏଇପଟେ ଆନ୍ଧ୍ରା ନା, ଦେଓମାଳି ପରେ ସିଆଡ଼େ କଟିଆ ହେଇକି ସିଆଡ଼େ ଆନ୍ଧ୍ରା ପଡୁଛି।
ପୁରା ଆନ୍ଧ୍ରାକୁ ଆମେ ପଳେଇ ଆଇଲେ।
ବାପା, କେତେ ସ୍କର୍ପିଓ କେ ବାପା।
ସେଠୁ ଆହୁରି ରହିଲା।
ସେଠି ବା ଛାଡ଼ିବେନି, ଛାଡ଼ିବେନି ବା।
ଆଉ ଗୋଟେ 30 କିଲୋମିଟର ରହିଯିବ କଟିଆଟା ସିଆଡ଼େ। ଆହୁରି ଚଢ଼ି ଚଢ଼ିକି ଭିତରେ ଯିବାର ଅଛି ଆହୁରି।
ହଁ, ବାଟା ବୁଲି ଆସିବା କ'ଣ? ଦେଖୁଛ କୋଉ ଭଳିଆ ଏଇ ଜାଗାଟା କୋଉ ଭଳିଆ ଦେଖାଯାଉଛି ସିନେରୀଟା।
ଏଇଟା ସବୁ ଫୁଲ ଝାଡୁ ଦେଖ, ଯେତିକି ହେଇଛି ନା, ଏଇଟା ସବୁ ଫୁଲ ଝାଡୁ।
ଫୁଲ ଝାଡୁ ନା?
ହଁ, ଏଇଠି।
ଏଇଠି ଝାଡୁ ତିଆରି ହୁଏ।
ଏଇଠି ଦେଖ, ଏଇଠି।
ଏଇରେ ଝାଡୁ, ମୁଁ ଏଇଠୁ ଗଲେ ଝାଡୁ ନେଇକି ଯିବି। ଏଇଠୁ ନେଇଯିବା ତ ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ଯୋଉ ଘରେ ୟୁଜ୍ କରୁଛନ୍ତି ଯୋଉ ଝାଡୁ, କାହିଁ ସେ କୁଆଡ଼େ ଗଲା? ଆଉ ସେଇ ଝାଡୁ ଏଇଠୁ ମିଳୁଛି। ଆମେ ଗଲାବେଳେ ନିହାତି କମେଣ୍ଟ କିଏ କରନ୍ତୁ, କାହାର ଦରକାର ମୁଁ ଏଇଠୁ ନେଇକି ଯିବି। ନିହାତି କମେଣ୍ଟ କରିବେ, ନହେଲେ ନେବିନି। ଗାଡ଼ି ଆସିଗଲା। ହଁ, ଆସ୍ତେ।
ପୁରା ଆସ୍ତେ ଯାଇନି, ଆମେ ଯାଇନୁ।
ଭୟଙ୍କର ଘାଟି ସେଟା।
ହଁ, ସେଟା ଭୟଙ୍କର ଘାଟି। ଏଠି ଛୋଟ ଛୁଆଙ୍କୁ ନେଇକି ଯାଇହବନି।
ସେଇଟା ପୁରା ମାନେ ପାହାଡ଼ ଦେଖିବେ ପୁରା ସିଧା ସିଧା ପୁରା।
ଭାଇ ଦେଖନ୍ତୁ କୋଉ ଭଳିଆ ଦେଖ, ବଢିଆ ଦେଖ।
ମୁଁ ଗାଡ଼ି ନେଇକି ଯାଇଛି। ହଁ।
ଖୋଲା।
17 ଦିନ ଲାଗିଥିଲା ମତେ ମାନେ।
Wow.
ଯୋଉଦିନ ନାହିଁ ନାହିଁ ସବୁ ଗାଡ଼ି ଛିଡ଼ା ଜଣ ଅଛୁ ଆଉ ଆମ ସେ ବନ୍ଧାଟା ଗୋଟେ ଅଛି ସେ।
Beautiful location. ଏ ଭାଇ, ଉପରେ ଥିଲା, ସେ ଉପରକୁ ଚଢି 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 ତଳକୁ ଓହ୍ଲେଇଲେ ନା।
ଲୋକେସନ ସମସ୍ତେ ଆସିବ, ଏଇ ଏଇ ଲୋକେସନ ତ ଦେଖିଲେ ଆପଣ ଆସିବେ।
ପୁରା ଘାଟି, ଏଇଟା ପୁରା ଘାଟିଟା।
ଲୋକେସନ ତ ଦେଖିଲେ ଆପଣ ଆସିବେ।
ଯଦି ଆପଣ ନ ଆସିପାରିବେ, ତାହେଲେ ଆମକୁ ଫୋନ୍ କରିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗାଁଟିଏ।
ବାପା, ଏଇଠି ସବୁବେଳେ ଆସିବ ହେଲା। ବାପା।
ସବୁ ଏଟା ସବୁ ମାନେ ଯୋଉ ଇଏ ଖପିରି ଟାଇଲ୍ ଟାଇପ୍ର ନା କି ଭାଇ? ଏଟା କି ଗାଁ?
ଉପର କାଣ୍ଟି, ଉପର କାଣ୍ଟି।
ଉପର କାଣ୍ଟି ଗାଁ।
ଏଇଠି ପରା ଲେଖା ହେଇଛି।
ସରି, ଉପର କାଣ୍ଟି। ଆଉ ଦେଖ ନା, ଗାଁର ନାଁଟି ହେଲେ ଉପର କାଣ୍ଟି।
ଏ ମା ଏ ମା ମଙ୍ଗଳା, ବଞ୍ଚାଅ।
ପୁରା ଘାଟି। ୱାଓ। କେତେ ସୁନ୍ଦର ଦେଖାଯାଉଛି। କାର୍ତ୍ତିକାଇ, କାର୍ତ୍ତିକାଇ, ଅନେଇଲ ସେପଟକୁ ପଛକୁ।
ସେ ପାତ୍ର ନମ୍ବର ତୁକୁ ପାତ୍ର।
ବାପରେ ଭାଇ, କେତେ ସୁନ୍ଦର ଲାଗୁଛି ଘାଟି ମାନେ।
ବାବା, ଜହ୍ନକୁ ଆମେ ଛୁଇଁ ପାରିବା?
ଜବରଦସ୍ତ ଘାଟି ଇଏ।
ବାବା, ସୂର୍ଯ୍ୟକୁ ଆମେ ଛୁଇଁ ପାରିବା?
ୱାଓ।
ବାବା, ସୂର୍ଯ୍ୟ ଗୋଟେ ସୂର୍ଯ୍ୟ।
ଆସିଗଲା ଆମର ଟୁଲୁ ଗେଟ୍ ଆସିଗଲା।
100 ଟଙ୍କା। 100 ଟଙ୍କା।
ତ ବାଉଁଶ ଟୁଲୁ ଗେଟ୍। ଆମେ ଆସିକି ପହଞ୍ଚିଗଲେ ଉପର ଘାଟିରେ। ଆହୁରି ଘାଟି ଅଛି, ଆମେ ଯିବା ଆହୁରି ଉପରକୁ। ଦେଖନ୍ତୁ ଗାଡ଼ି ଯୋଉ ଆସୁଛି, ଗାଡ଼ି ଦେଖନ୍ତୁ ଆସୁଛି କେତେ ବାଟରୁ। ତା ଉପରକୁ, ଆହୁରି ଉପରକୁ ଯିବାକୁ ପଡ଼ିବ।
ଯିବା ରେ, ଯିବା। ଯିବା ଯିବା ଯିବା।
କିଛି ଦେଖାଯାଉନି।
ଯିବା ଯିବା ଯିବା।
କିଛି କ'ଣ ଖାଲି ଧୂଆଁ ଧୂଆଁ ଦେଖାଯାଉଛି।
ଏଇଟା ଗୋଟେ କଟେଜ।
ଖାଇବା କଟେଜଟା।
ଏଇଟା ହଉଛି ସରିନି ଆହୁରି।
ଏଇଟା ଆମକୁ ଦେଖାଉନଥିଲା ସେପଟରେ।
ହଁ, ନାଇଁ ନାଇଁ, ଉପରଟା ଦେଖାଯାଉଛି।
ଉପରଟା ଦେଖାଯାଉଥିଲା।
ଉପରେ ଅଛି, ଉପରେ ସେ।
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କଟେଜଟା ଦେଖନ୍ତୁ।
ମା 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 ମା।
ଇଏ ଗାଡ଼ି ଆସୁଛି ତଳକୁ ତଳ।
ବୁଲିକି ଆଇଲେ ବୋଧେ।
ଏଇଟା ମାନେ ଏଇ ଯେ ଜିନିଷ ପତ୍ର ଆଣୁଛନ୍ତି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଟୋ ପଳେଇ ଆସୁଛି ଉପରକୁ। ଆଉ ଏଇଟା ଗୋଟେ ବା ଥିଲା, ଏଇଟା ଗୋଟେ କହୁଥିଲେ ଅଛି ଖାଲି ଗୋଟେ।
ସେଇଟା ଲାଷ୍ଟ, ସେଇଟା ଚାଲିକି ଯିବ।
ନା ନା, ଏଇଠୁ ଖାଲି।
କଫି ବି ମିଳିବ।
ୱାଓ।
ଏଇଟା ଦିଶୁଥିଲା ସେଇଟା ତଳରୁ। ଏଇଟା ଗଭର୍ଣ୍ଣମେଣ୍ଟ ତଳରୁ ଦେଖାଯାଉଥିଲା।
ହଁ, ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ତଳୁ ଦେଖାଯାଉଥିଲା।
ଏଇଟା।
ୱାଓ, ସୋ ନାଇସ୍ ଜାଗା। କେତେ କଟେଜ ଅଛି। ହଁ, ଏଇ ଯୋଉ ଚଢିଛନ୍ତି ଉପରେ ଲୋକ, ସେଇଠିକି ଯିବା। ସେଇଟା ତ ଦେଓମାଳି ପାହାଡ଼। ୱାଓ।
ବାବା, ଆମେ ବାଦଲ ଦେଖିକି ଆସିବା।
ବାଦଲକୁ ତ ଛୁଇଁକି ଆସିବ। ଆଉ ଆମ ଗାଁରେ ଯୋଉ ବାଦଲ ନାହିଁ ନା, ସେ ତ ଡେଙ୍ଗା ହେଇଗଲାଣି। ସେ ଯେତିକି ହାଇଟ୍ ଇଏ ବି ସେତିକି।
ବାବା, ଆମେ ବାଦଲ ଦେଖି।
ବାଦଲ ମାମୁକୁ ଦେଖିବା। ବାଦଲ ମାମୁ ଡୁବୁରିରେ ଅଛି, ଜାଣିପାରୁନ କିଛି।
ବାଦଲ ଛୁଇଁବା।
ତୁ ତଳୁ ଛିଡ଼ା ହବୁ, ଯଦି ମାମୁଁ ମୁଣ୍ଡକୁ ହାତ ପାଇଯିବୁ, ତାହେଲେ ଜାଣିବୁ ଯେ ବାଦଲ ଛୁଇଁଦେଲେ। ଏଇଟା ବା ଛୋଟ ଛୋଟ ଏଇଠି।
ଏଇଟା ସବୁ ରାତିରେ ରହୁଛନ୍ତି। ଯେ ଆଉଛନ୍ତି
ବାବା, ଆମେ ଏଇଠି ରହିବା।
ଏଇଟା କ'ଣ ହଲୁଛି? ଏଇଟା ତ ହାୱା ବାଜୁଥିବ।
ନା, ନା, ଏଇଟା ଯୋଉ ଛତା ଭଳିଆ ନା, ସେଇ ଭଳିଆ ଏଇଟା କପଡ଼ାଟା ମାନେ ପାଣି କିଛି ପଶିବନି ଭିତରେ।
କ'ଣ ଶୁଣୁଥିବ? ହଁ। କପଡ଼ା? ହାୱାଟା?
ହାୱା ବି ପଶିବନି, ପାଣି ହାୱା କିଛି ଭିତରେ ପଶିବନି।
ହଁ, ଆଉ ଦିନେ ଭିଜିଟ୍ କରିବା ଏଠିକି ଆଉ। ହଁ, ଆଉ ସିଏ ଗୋଟେ କରିଦେଲା ଭିଡ଼ିଓଟା।
ରାତିରେ କେତେ ଲୋକ।
ସଭା ଉପରକୁ ଆସିଲୁ, ଟିକେ ଡାକିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ସବୁଠୁ ବଡ଼ ଘାଟି, ଏଇଠୁ ଏଣ୍ଡିଂ ହେଇଯିବ। ଏଇଠି ଗାଡ଼ି ବି ରହିବ, ପାର୍କିଂ ହେଇଯିବ।
ଏଇଠି ଏଇଠି ଭାଇ ଏଇଠି ଭାଇ ଏବେ ଲ୍ୟାଣ୍ଡ ହବ।
ଏଇଠୁ ଆମେ ଚାଲି ଚାଲିକା ଯିବାକୁ ପଡ଼ିବ।
ଏବେ ଏଇଠି ହେଲିକପ୍ଟର ଲ୍ୟାଣ୍ଡ ହବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋକମାନେ କେତେ ଚଢ଼ିକି ଯାଉଛନ୍ତି କୋଉ ଭଳିଆ ଦେଖ। ୱାଓ।
I ମାନି ଅମ୍ବାନୀ ବନି ଗଲେ, ଆମେ ଅମ୍ବାନୀ ବନି ଗଲେ।
ଆମ ଗାଡ଼ି ଏଇଠି ରହିବ, ଏଇଠି ପାର୍କିଂ ହେଇଯିବ ଗାଡ଼ି।
ଗାଡ଼ି ପାର୍କିଂ ହେଇଯିବ, ଆମେ ଚାଲି ଚାଲି ହେଇଯିବ, ଗୋଡ଼ ଅଧା ହେଇଯିବ, ହେଇଯିବ।
ଏଇଟା କହୁଛ କେତେ କିଲୋମିଟର ହବ? ଏଇ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଲିଲି, ତମେ ଧରିବ ପୁଅକୁ।
ଶୁଣ, ଯିବା ଯିବା, ଡିଜେ ଗାନା ବଜାଅ।
ମାନେ ତମେ ଏଇଠୁ ଦେଖିଦିଅ ଦେଓମାଳି ପାହାଡ଼, ଆମେ ଯାଉଛୁ ବୁଲିକି ଆସିବୁ।
ଆଣିଛ ନା? ଡ୍ରିଙ୍କିଂ ଆଣିଛ ନା?
ଗଣେଶ ଭାଇ, କିନ୍ତୁ ଜାଗାକୁ ଆସିକି କିନ୍ତୁ ଧନ୍ୟ। ଜାଗା ଖଣ୍ଡେ, ଜାଗା ଖଣ୍ଡେ। ଯାହା କୁହନ୍ତୁ ସାଙ୍ଗମାନେ, ଆସନ୍ତୁ ଥରେ ଦେଓମାଳି ପାହାଡ଼ ଉପରେ ଚଢ଼ନ୍ତୁ, ଏ ଜାଗା ଭିଜିଟ୍ କରନ୍ତୁ, ଆପଣମାନେ ଜାଣିପାରିବେ ଜାଗାଟା କିନ୍ତୁ ସୁନ୍ଦର ଦେଖାଯାଉଛି, ଶାଗୁଆ ଶାଗୁଆ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ତ ଆମେ ଏବେ ଯିବୁ ଉପରକୁ।
ଚଢ଼ିଛନ୍ତି ଦେଖନ୍ତୁ ଲୋକ, ଦେଖୁଛନ୍ତି ଛୋଟ ଛୋଟ। ସେ ଉପରକୁ ଯିବୁ, ମାନେ କେତେ ଦୂର ଦେଖନ୍ତୁ ରାସ୍ତା ଏଇଭଳିଆ ହେଇଛି ଉପରକୁ ଯିବା ପାଇଁ। ଉପରକୁ ଉଠିମ, ଫଟୋ ଫଟୋ ଉଠିମ। ବାଦଲ ଦେଖନ୍ତୁ କୋଉ ଭଳିଆ ଲାଗିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଭଳିଆ ରାସ୍ତା, ଆମେ ଚାଲି ଚାଲିକା ଯିବୁ ଉପରକୁ। ଥକିଗଲୁଣି ଏତିକି ଆଳୁ, ଆହୁରି ଅଛି ଉପରକୁ ଆଉଛି। ଆଗକୁ କ'ଣ ହେବ କହିହେବନି। ଯେଉଁଠି ନପାରିବା ସେଠି come back, go to home. ଆଉ କ'ଣ କରିବା? ଓହୋ, ମୁଁ ଏବେଠୁ ହଁ ଫଁ ହେଲିଣି।
ଆରେ ଗୁଗୁ, ତୋ ବାପା ଚଢି ନଥିଲା ପାହାଡ଼, ତୁ ଚଢିଥିଲୁ।
ଏହାକୁ ଏମିତି ଏମିତି
ଗୁଗୁ, ଗୁଗୁର ଏନ୍ଜୟ ପୁରା।
ଆଉ ଚଢ଼ି ପାରୁନି। ଆଉ ଯେହେତୁ ପାହାଡ଼ ନ ଚଢ଼ିନେ ପୁରା ଲସ୍ ହେଇଯିବ।
ଆଉ ଏତେ ବାଟ ଆସିଛନ୍ତି କି ଦେଖିବାନି?
ଆଉ ଏତେ ପଇସା ଖର୍ଚ୍ଚ କରିକି ଆସିଛି, ଦେଖିଲା ବେଳକୁ ଦେଓମାଳି ପାହାଡ଼ ଚଢ଼ି ପାରିଲିନି।
ଆହୁରି ହେ ବାଟ ଏତେ ପର୍ଯ୍ୟନ୍ତ ଚଢ଼ିଆ।
ଆହୁରି ପୁରା ଉପର।
ସେ ଉପର ସେଇଠି ଲୋକ ଦେଖାଉଛନ୍ତି ସେଇଠି। ଗୁଗୁ ଏଇଠି ଯାଉଛି। ଗୁଗୁ କଣ ସେପଟେ ତମର ଅଲଗା ରାସ୍ତା?
ସେପଟେ ଭଲ ରାସ୍ତା ଅଛି, ସେଥିପାଇଁ ତମେ ରାସ୍ତା।
ଏପଟେ ଆମେ ଟିକେ ଆଡଭେଞ୍ଚରିୟସ୍ କରିକି ଯିବୁ। ଆମେ ଟିକେ ପଥର ଦେଇକି ଯିବୁ, ଟିକେ ଅଧିକ ଆଡଭେଞ୍ଚରିୟସ୍। ଆମେ ସେ ତଳୁ ଆସିଛୁ। ଭାଇ, ଖତରନାକ ରାସ୍ତା। ଆମେ ଏବେ
ଗୋଟେ ଦେଖିକି ଦେଖିକି ଯାଅ, ଦେଖିକି ଯାଅ। ଫାଇନାଲି ଆସିକି ପହଞ୍ଚିଗଲୁ ଉପରେ। ତ ଦେଖନ୍ତୁ ତଳ ଭିଉଟା ଦେଖନ୍ତୁ, ମାନେ ଉପରକୁ ଚଢ଼ି ଥକିଗଲୁଣୁ ଚଢ଼ି ଚଢ଼ିକା। ଏତେ ବଡ଼ ପାହାଡ଼ ଏଇଠି କିନ୍ତୁ ବଢ଼ିଆ ଦେଖାଯାଉଛି। ସେ ଏରିଆ ଆସିପାରିଲେନି ଗଣେଶ ଭାଇ, କାର୍ତ୍ତିକ ଭାଇ, ଲିଲି ଭାଉଜ ହେରିକା କେହି ଆସିପାରିଲେନି। ଆମେ କାଗି ଏରିଆ ଆସିଛୁ, ସେ ଆସିପାରିଲେନି, ଚଢ଼ି ପାଇଲେନି। ଏତେ ବଡ଼ ପାହାଡ଼। ଗୁଡୁ ବି ଆସିଛି। ଆମେ ଚଢ଼ି ଚଢ଼ିକା ଆଚ୍ଛା ଚଢ଼ି ଚଢ଼ିକା ଉପରକୁ ଚାଲିଲୁ। ତ ଆହୁରି ଉପରେ ଅଛି, ଆହୁରି ମିନିମମ୍ 2 କିଲୋମିଟର ଅଛି ଉପରକୁ, ଆହୁରି 2 କିଲୋମିଟର
ଆଇଲୁ କେତେ କିଲୋମିଟର?
ଆଇଲେଣି, 2 କିଲୋମିଟର,
ଇଏ 2 କିଲୋମିଟର 400 ହେଇଗଲାଣି।
400, 4 କିଲୋମିଟର।
ଆଉ 400।
ଫାଇନାଲି ଏଇ ଉପରକୁ ଯିବାକୁ ପଡ଼ିବ। ଆଉ ଦେଖା ହେଉନି ସେ ଉପର ପତାକା ବି ଦେଖା ହେଉନି, ସେ ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଫାଇନାଲି ଟିକେ ଏଇଠି ରେଷ୍ଟ ନେଲୁ। ତ ଯିବା ପାଇଁ ବସିଛନ୍ତି କାଗି ଏରିଆ, ସେଠି ଗୁଡୁ ବସିଛି। ତ ଆଉ କିଏ ଆସିପାରିଲେନି ଏଠି, ସେ ଆଉ 2 ଜଣ। ଆସ ଆସ ଆସ। ୱାଓ, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କି ସୁନ୍ଦର ଜାଗା। ୱାଓ, ଆହୁରି ଉପରକୁ ଚଢ଼ିବାର ଅଛି। ତ ଏପଟଟା ଦେଖନ୍ତୁ କୋଉ ଭଳିଆ, ତ ଏପଟଟା ଦେଖନ୍ତୁ କୋଉ ଭଳିଆ, କେତେ ପାହାଡ଼, ପାହାଡ଼ ଉପରେ ପାହାଡ଼ ପୁରା। ଫାଇନାଲି ଆମେ ଆସି କେତେ ଉପରେ ହେଇଗଲୁଣୁ। ସେ ବି ଏଠି ବସିଛନ୍ତି, ଆସିନାହାନ୍ତି। ଆସ ଆସ ଆସ। ଗୁଡୁ ସଭା ଉପରେ, ଗୁଡୁ ସଭା ଉପରେ ଯାଇକିଣି ହାଇ ଛିଡ଼ା ହେଇଛି। ୱାଓ, ଫାଇନାଲି ଦେଖନ୍ତୁ ଆମେ ପୁରା ଉପରେ ଅଛୁ। ଆହୁରି 500 ମିଟର ଯିବାକୁ ପଡ଼ିବ।
ଏଇଠି ଆରାମ କରୁଛନ୍ତି କିନ୍ତୁ ପବନ।
ଟାଟା
ଆମେ ଏଇଠି ଘଣ୍ଟା।
କାକି, ଟାଟା ଟାଟା। କଳା ଆସୁଛି ଏପଟକୁ, ଏଇପଟକୁ ବଢ଼ିଆ ଆସୁଛି। ୱାଓ, ସୁନ୍ଦର। ଥିବେ ରାସ୍ତା ଦେଖନ୍ତୁ କୋଉ ଭଳିଆ ହେଇଛି। ତଥାପି ଆମେ ଆସିକି ଉପରେ ପହଞ୍ଚିଗଲୁ। ତଥାପି ଆସିକି ଆମେ ଉପରେ ପହଞ୍ଚିଗଲୁ। ପୁରା ଧଁସ ହେଇଯାଉଛୁ, ଆଉ ପେସେନ୍ସ ନାହିଁ ଉପରେ ଆସିକି। ତ ଦେଖନ୍ତୁ ଏପଟରେ କି ସୁନ୍ଦର ଭ୍ୟୁ। ୱାଓ, ସବୁଠୁ ବଢ଼ିଆ ଜାଗା ଏଟା। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଦେଓମାଳି।
ଆଉ ଏଇଟା ଚଢ଼ିବା ନିଶ୍ଚୟ, ସିଓର।
ମୁଁ ଆଗେ ଆସିଲି।
ହଜିଗଲେ।
First, second, third, last.
ହଁ।
ବାପା, ମୁଁ ଆଗେ।
ହଁ, ତୁ ତ ଆଜି award ପାଇବୁ।
This is
ଭ୍ୟୁ କି ସୁନ୍ଦର, ୱାଓ, କେତେ ସୁନ୍ଦର ଜାଗା ଦେଓମାଳି ପାହାଡ଼। ପୁରା କମ୍ପ୍ଲିଟ୍ ହେଇଗଲା ଉପର, ଦେଖିପାରୁଥିବେ ଏଠି। ଜୟ ଶ୍ରୀରାମ, ବନ୍ଦେ ମାତରମ୍। ୱାଓ, ଜାଗା ନାଇସ୍, କେତେ ସୁନ୍ଦର ଜାଗା। ୱାଓ, ବ୍ୟୁଟିଫୁଲ, ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା। ୱାଓ ୱାଓ, ଏଠି ଫଟୋ ସବୁ ଉଠା ଚାଲିଛି। ଏଠି ଭଲ ଆସୁଛି।
ହଁ, ହାତଟା ଏମିତି କର, ଏମିତି। ଭିଉ ପୁରା ମସ୍ତ ଅଛି।
ନା, ସେପଟରେ ବି ଭଲ ଅଛି। ରିଟର୍ନ କରୁଛୁ, ଏବେ ତଳକୁ ଓହ୍ଲେଇବୁ। ତ ଗୁଡୁ ହରିଆ ବି ଯାଇସାରିଲେଣି ତଳକୁ। ତ ଦେଖନ୍ତୁ ଉପର ଭ୍ୟୁ, ଉପରେ ଦେଖନ୍ତୁ ଆମର ସେଠି ଦେଖନ୍ତୁ ପତାକା ବି ଅଛି ଉପରେ। ତ ଆମେ କେତେ ଉପରେ ଆସିଛୁ। ସେପଟେ ଦେଖନ୍ତୁ, ସେପଟେ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଆସନ୍ତୁ ଦେଓମାଳି ପାହାଡ଼ ବୁଲିକି ଯାଆନ୍ତୁ। ୱାଓ,
ଏଇଟା ଧରିଥିଲୁ ଟିକେ।
ଆଉ ଗୋଟେ ତ ଆମେ ଓହ୍ଲଉଛୁ। ତ ଦେଓମାଳି ପାହାଡ଼ ଉପରକୁ ଯାଇଥିଲୁ, ତଳକୁ ଖସୁଛୁ।
ଚାଲ ଚାଲ ଚାଲ।
କେମିତି ଲାଗିଲା ଦେଓମାଳି ପାହାଡ଼ ଉପରକୁ ଯାଇଥିଲୁ?
ଭିଉ ପୁରା ମସ୍ତ ଭାଇ, କଣ କହିବା, ବେଷ୍ଟ ପ୍ଲେସ୍। ଆପଣ ବି କେବେ ଆସନ୍ତୁ, ବୁଲିକି ଯିବେ।
ହଁ।
ଆଉ ପାହାଡ଼ ଚଢ଼ିବାକୁ ତ କଷ୍ଟ ଲାଗିବ, କିନ୍ତୁ
ପାହାଡ଼ ଉପରକୁ ପଳେଇଲେ ଆହୁରି ବଢ଼ିଆ ଲାଗିବ ନା?
ସେ ଥକା ଯେତିକି ଥିବ ସବୁ ମେଣ୍ଟିଯିବ।
ସବୁ ଖୁସି ମିଳିଯିବ, ସବୁ ଖୁସି ମିଳିଯିବ। କଷ୍ଟ କରିକି ଯିବେ।
ପଳଉଛନ୍ତି, ଭଲ ନୁହେଁ, ଇଏ ମଜା ନୁହେଁ।
ଇଏ ମଜା ନୁହେଁ, ଆସିକି ସେଇଠି ବୁଲିକି ପଳେଇବେ।
ଏଇଟା କଣ ମଜା? ଟିକେ ଆଡଭେଞ୍ଚରସ୍ କରିବ।
ହଁ।
ତାହେଲେ ଟିକେ ମଜା ନା।
ମଜା ହେଲା। ଆସିକି ତଳେ ଓହ୍ଲେଇ ସାରିଛୁ। ହଁ, ଗଣେଶ ଏରିଆ ସେଠି ଅଛନ୍ତି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। କ'ଣ ହେଇଛି? ଆଉ ସେ ମୋ ସାଙ୍ଗରେ ଗଲା, ମୋ ସାଙ୍ଗରେ ଆଇଲା।
ବାବା, ମତେ କହିଲ ତମେ ଦେଖିଛ ବାବା?
ତମେ କ'ଣ ପାଇଁ ଏକାଠିଆ ପଳେଇ ଆସୁଥିଲ? ଆଁ, ମୁଁ ଜାଣିନି, ସେ ତାଙ୍କ ସାଙ୍ଗେ କହିଲେ ୟାକୁ ନେଇଯାଉଛି, ତମେ ଆସ। ସିଏ ଆସିଛନ୍ତି।
ଏଇଠୁ ବଡ ଲକୁଡ଼ ଲାଗି ବଞ୍ଚି।
ତ ଯାଇପାରିଲନି, ମନ ଦୁଃଖ ତମର ବହୁତ ହେଲା।
ବାବା।
କୁଆଡ଼େ ବୁଲିକି ଆସିଲେଣି, ଏଇଠି ଛିଡ଼ା ହେଇଛ।
ତମେ ଗୋଟେ ଜାଗାରେ ବସିଛ, ଆମେ ଦିଟା ଜାଗା ବୁଲିକି ଆସିଲୁନି।
କିଛି ନୁହେଁ, ଆମେ ଶୁଣ।
ଏଇ ପୁରା ଏକା।
ତ ଫ୍ରେଣ୍ଡସ୍, ଆମେ ଆସିକି ତଳେ ଓହ୍ଲେଇ ସାରିଛୁ। ତ ଦେଖନ୍ତୁ, ଲିଲି ଅଛନ୍ତି, ଗୁଗୁ ଅଛି, ଗଣେଶ ଭାଇ ଅଛି, ଭାଉଜ ଅଛନ୍ତି, କାର୍ତ୍ତିକ ଭାଇ ଅଛନ୍ତି, ଭାଉଜ ଅଛନ୍ତି। ତ ଆମେ ଉପରୁ ଯାଇକି ଚଢ଼ିକି ଆସି ସାରିଲୁଣୁ। ତ ଲିଲି ଯାଇପାରିଲେନି ଉପରକୁ। ଲିଲି ଯାଇପାରିଲନି?
ପାରିବିନି, କାହିଁ ଯିବ ଅଧ ହଇରାଣ ହେଇକି।
ଗୁଗୁ ଥିଲେ ବି ଉପରେ, ସେ ଅଧା ବାଟରେ ବସିଥିଲେ। ଆଉ ଗୁଗୁ, ଟାଟା କରିଦିଅ, ଟାଟା କରିଦିଅ। ହଁ, ତ ଆମେ ଦେଓମାଳି ଆସିଥିଲୁ। ଟାଟା। ଆମେ ଦେଓମାଳି ଆସିଥିଲୁ, ବୁଲିକି ଗଲୁ।
କରନ୍ତେ ବଢିଆ ହୁଅନ୍ତା।
ତମକୁ ସୁବିଧା ହୁଅନ୍ତା ଆଉ ଯିବା ପାଇଁ ଆଉ ନା।
ଆମକୁ ସବୁ ସୁବିଧା
ଲିଲି ଚଢ଼ି ପାଇଲେନି ପାହାଡ଼, ଗୁଗୁକୁ ଧରି। ଆଁ?
ତଳକୁ ଯିବା ଆଉ।
ତ ପାହାଡ଼ ତ ଦେଓମାଳି କିଏ କିଏ ଯାଇଥିଲେ?
ଆମେ ଯାଇଛୁ।
ମୁଁ ଫାଷ୍ଟ।
ଆମେ ବି ଯାଇଛୁ।
ମୁଁ ଫାଷ୍ଟ।
ଫାଷ୍ଟ ନା?
ଲାଷ୍ଟରେ ବସାଇଦେଲି।
ତମେ ମଝିରେ ରହିଲ। ଆମେ ଯାଇଥିଲୁ, 5 ଜଣ ଯାଇଥିଲୁ।
ତ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି କିଏ କିଏ ଯାଇଥିଲେ। ତ ଫ୍ରେଣ୍ଡସ୍, ଆମେ ଏବେ କୁଆଡ଼େ ଯିବା ଭାଇ? ତାଲାମାଲି। ତ ଚାଲନ୍ତୁ ଯିବା ସେ ଜାଗାକୁ, ଦେଖିବା କ'ଣ ଖାଇବା।
ଖାଇବା କୋଉଠି?
ନାହିଁ ଆଜି। ଏଇ ଗୁଗୁ, ଗୁଗୁ କୋଉଠି ଅଛି ତାକୁ ଆଣ।
ଏ ଆଗକୁ ଆଣ, ଗୁଗୁ ଟିଚର କୁ ଆଗକୁ ଆଣ।
ଗୁଗୁ ଟିଚର।
ଆରେ ତା ବୁଟ ଫୁଟ ସବୁ ଆଉ ଗୋଟେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କ'ଣ?
ତାଲାମାଲି।
ତାଲାମାଲି। ତ ତାଲାମାଲିରେ ଟିକେ ବୁଲାବୁଲି କରିକି, ତାଲାମାଲିରେ କିଛି ନାହିଁ, ଖାଲି ଏଇ ଲେଟର ଲେଖା ହେଇଛି, ସେଇଟା ଭଲ ଦେଖାହେବ। ସେଇଠି ଟିକେ ବୁଲିକି ଯିବାକୁ ପଡ଼ିବ।
ସେଇପଟେ ଅଛି।
ସେଠି ଅଛି ବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଦେଖନ୍ତୁ ଏକ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି।
ଗଭର୍ଣ୍ଣମେଣ୍ଟ ଏତିକି ପଇସା ଗୋଟେ ଦେଇଦିଅ। ହଁ, ଏତିକି ପଇସା ଇଏ କରିଦିଅ ତ ତମର ତ ଛଲ କି ହେଲା। ଫାଇନଟା ଯାହା ଲାଗିବା କଥା ଲାଗିବ। ମାସକୁ ଏତିକି ଦିଅ, ନହେଲେ ବର୍ଷକୁ ଏତିକି ଇଏ କର।
ଏ ଦେଖ ଲେଖା ହେଇଛି KHC।
କରିକି Decide କରି ଦେଇ ଦେଇଥାନ୍ତେ ହେଇଥାନ୍ତା ନା। ବେକାର ଇଏ କରିଦେଲେ, ଭାଙ୍ଗା ଭାଙ୍ଗି କରିଦେଲେ ବେକାର, ମାନେ ତାର ପଇସା ଲସ୍, ଆମକୁ କଣ ମିଳିଲା ଭାଙ୍ଗିକି?
ୱାଓ,
ଏପଟେ ଖରା ଫରା ଏତେ କାଟୁଯିବ ନା ନାଇଁ? ଖରା ନା ନା ନା, ଖରା ଏତେ ଇଏ ହବନି।
ଏଠି କାଟିବନି।
ତମ ତ ଖରା ନଥିବ ନା? ନା ନା, ପ୍ରାୟ ଟିକେ ପଡ଼ିବ ଇଏ ପଡ଼ିବ।
ୱାଓ,
ଖରା ହବ ଏତେ ନୁହଁ, ମାନେ ଅସମ୍ଭାଳ ଇଏ ନାହିଁ।
ବାବୁ କ'ଣ କହୁଛି?
କହୁଛି ପାହାଡ଼କୁ ଚଢିବା।
ପାହାଡ଼କୁ ଚଢ଼ିବା? ଆମେ ପାହାଡ଼ ଚଢ଼ିକି ଆସିଲେ ବା।
ଏଭରେଷ୍ଟ ଚଢିବ।
ଆଉ ଉପରକୁ ଯିବୁ? ଆଉ ଉପରକୁ ଯାଇପାରିବୁନୁ, ମୁଣ୍ଡ ବୁଲେଇବ ବା। ଏ ଭାଉଜଙ୍କର ମୁଣ୍ଡ ବୁଲେଇଲାଣି, ସେ ତାଙ୍କର କ'ଣ ହେଲାଣି, ତମେ କହୁଛ ଉପରକୁ ପାହାଡ଼କୁ ଯିବ। ଆଉ ଭାଉଜ କ'ଣ କହିବ, ବୁଲିବା ପାଇଁ ଆସିଥିଲ, କେମିତି କ'ଣ ଲାଗିଲା ଜର୍ଣ୍ଣିଟା ଟିକେ?
ଜମିଟା ଓକେ ଥିଲା, ବହୁତ ବଢିଆ ଲାଗୁଥିଲା।
ଫ୍ରେଣ୍ଡସ୍, ହଁ।
ଆଉ କଣ ଟିକେ ଥଣ୍ଡା ଟିକେ ଆଉ ହାଲକା।
ଥଣ୍ଡା ଟିକେ ନା, ହାଲକା ଥଣ୍ଡା। ତ ଜଷ୍ଟ କଫି, କଫି ଡୁବୁରେ ଅଛି, ଏଠି ନାହିଁ।
ଆରେ ଦାନା ପଡିବୁ। ଡୁବୁରେ ଅଛି ରେ ଜଷ୍ଟ କଫି।
ତ ଆମେ ଯାଇଥିଲୁ ଦେଓମାଳି ଉପରକୁ ଯାଇଥିଲୁ, ସେଠୁ ବୁଲାବୁଲି ସାରିକି ଆସିଲୁ। ଏଟା ହେଲା ତାଲାମାଲି। ତାଲାମାଲିରେ ଟିକେ ଖାଲି ଲେଟର ଲେଖା ହେଇଛି, ଆଉ କିଛି ନାହିଁ। ବାକି ସବୁ ଠିକ୍ ଅଛି, ଖାଲି ଟିକେ ଫଟୋ ଫଟୋ ଉଠିବା ପାଇଁ ଟିକେ ଭଲ ଲାଗୁଛି ଆଉ।
ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ମସ୍ତ।
ହଁ, ବାର ଏପଟ ବ୍ୟାଗଟା କିନ୍ତୁ ଭିଉ ବଢ଼ିଆ ଦେଖାଯାଉଛି। କବା ସେକେଣ୍ଡ କାଶ୍ମୀର ଆଉ।
ଭିଉଟା ଆମେ ହଉଛି ସନରାଇଜ ଟାଇମରେ ଆସିଥାନ୍ତୁ ତାହେଲେ ମସ୍ତ ଦେଖାଯାନ୍ତା।
ହଁ, ସେତିକା ସନ୍ଧ୍ୟା ଟାଇମ୍ରେ ବଢ଼ିଆ ଦେଖା।
ସନରାଇଜ ଟାଇମରେ ନା, ସନରାଇଜ ଟାଇମରେ
ହଁ,
କାହିଁକି ଏଇଖିଣା
ସନରାଇଜ ଟାଇମରେ ମସ୍ତ ଦେଖାହବ ଭିଉଟା।
ଏ ଗାଡି ଆସୁଛି ଦାନା।
ଅଦ୍ଭୁତରୁ ତମେ ତ ଧରିକି ଆସୁଛ। ଗୁଗୁ ଉଠି ପଇଲା କି? ଆରେ ଗୁଗୁ ଉଠି ପଇଲା।
ଏ ସନ୍ଧ୍ୟାବେଳେ ତ ଆସିଲେ ଏଇଟା ଭଲ ଦେଖାଯାଇଥାନ୍ତା, ଆମେ ଦେଖିଥାନ୍ତା।
ସନ୍ଧ୍ୟାବେଳେ ଫେରେ ଅଲଗା ଜାଗାକୁ ଯିବା ନା ଆଉ କ'ଣ ଗୋଟେ ଜାଗା ସବୁ ସାତ।
ଉଠି ପଇଲା ଫଟୋ ଉଠେଇବ ବୋଲି।
ଗୁଗୁ ଉଠି ପଇଲା ଫଟୋ ଉଠେଇବା ପାଇଁ। ଆମେ ଗଲୁ ଏଟା ଛିଡ଼େଇକି ଆଣିଲୁ।
ଆରେ ଏଇଟାକୁ ତ ସୁଟିଂ ଇଏ କର।
ଦେଖିପାରୁଛନ୍ତି ଏ କରୁଛୁ ନା କୁଟୁ?
ଦେଖା ଦେଖା ଦେଖା।
ହଁ, ମୁଁ କରୁଛେ।
ଦେଖିପାରୁଥିବେ ଆମେ ଝାଡୁଟାକୁ କିଣିଲୁ।
ଝାଡୁ ଝାଡୁ।
ଝାଡୁ ବାଲେ ଝାଡୁ, ଝାଡୁ ବାଲେ ଝାଡୁ, ଝାଡୁ ନେକେ ଝାଡୁ, ଝାଡୁ ବାଲେ ଝାଡୁ।
ମୋଦି ସରକାର ଝାଡୁ ଝାଡୁ।
ସବ ସରକାର ବନ୍ଦ ହେଲା।
ଲାମି ତାମିଲନାଡୁ ଝାଡୁ, ତାମିଲନାଡୁ ଝାଡୁ, ଝାଡୁ ଝାଡୁ ଝାଡୁ।
ଏଇଟା ଯୋଉ ଫୁଲ ଗାଡି ସଜା ହୁଏ ସେଟା ହୁଏ।
ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଏ ହେଉଛି ଝାଡୁ କରିକିବା ଅରିଜିନାଲ ଝାଡୁ ଆମେ ନେଇକି ଗଲୁ।
ଏଇଟା ଡୁପ୍ଲିକେଟ ସେ ବିକ୍ରି କରୁଛନ୍ତି। ଆଉ ଏଇ ଯୋଉ ଫୁଲ ଗାଡି ସଜା ହୁଏ, ବାହାଘରିଆ ଗାଡି ଏଗୁଡା, ଏଗୁଡା ବାହାଘରିଆ ଗାଡି ସଜା ହୁଏ ଯୋଉ ଲମ୍ବା ଲମ୍ବା ଫୁଲ।
କୋଉଟା? ହଁ, ହେରା ସଜଡ଼ା ହବ ଗଣେଶ ଭାଇ, ହେରା ବାହାଘରିଆ ଗାଡି ସଜଡ଼ା ହବନି ଫୁଲ ଏଇ ଯୋଉ ଏରା ଏଇ ଏରା ଏଇ। ହଁ, ସେଇ
ଆସ ଯିବା ଆସ।
ଝାଡୁ ଆସିଗଲା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା ଦେଓମାଳି ପାହାଡ଼?
ଆମେ ଯୋଉ ରୁମରେ ରହୁଛନ୍ତି ଏଟା ଫାଷ୍ଟ ସେଇଠୁ ଅଛି ଆଉ।
ତ ଆମେ ସାଙ୍ଗ ପିଲା ସମସ୍ତେ ଆସିଥିଲୁ ଦେଓମାଳି ପାହାଡ଼ ବୁଲିବା ପାଇଁ। ତ ଆମକୁ ତ ବହୁତ ହି ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ, ତ ଆପଣଙ୍କୁ କେଉଁ ଭଳିଆ ଲାଗିଲା ଦେଓମାଳି ପାହାଡ଼।
ଯେଉଁମାନେ
ଦେଓମାଳି ପାହାଡ଼ ଆସିନାହାନ୍ତି ତ ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ ଦେଓମାଳି, ବହୁତ ହି ସୁନ୍ଦର ଜାଗା ହେଇଛି। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓ ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।
ୱାଓ,
ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଲଭ୍ you all, Jay Jagannath.
Pawan.